ମାଣ୍ଡିଆ ଯାଉ କିପରି କରିବେ ଦେଖନ୍ତୁ। କଡ଼େଇ ବସେଇଲେ, ପାଣି ପକେଇଲେ, ପାଣି ଗରମ ହେଲା। ଗରମ ହେଲା ପରେ ମାଣ୍ଡିଆକୁ ଏପରି ଏମିତି ଗ୍ରାଇଣ୍ଡରରେ ଏମିତି ପୁରା ଗ୍ରାଇଣ୍ଡିଙ୍ଗ କରିଦେବ, ପୁରା ପାଲସ ହେଇଯିବ। ପାଲସ ହେଇଗଲା। ପାଲସ ହେଇଗଲା ପରେ କଡ଼େଇ ବସେଇବ, ଗ୍ୟାସ୍ ଲଗେଇବ, କଡ଼େଇ ବସେଇବ। ତାପରେ ପାଣି ଗରମ ହେବ। ଗରମ ହେଲା ପରେ ମାଣ୍ଡିଆକୁ ପକେଇବ। ମାଣ୍ଡିଆ ଯାଉ କିପରି ହୁଏ ବହୁତ ଲୋକଙ୍କୁ ଜଣା ନାହିଁ। ପକେଇଲ, ଚିନି ପକେଇବ। ଚିନି ପକେଇକି ଅମୁଲ ପକେଇଲ, ଚିନି ପକେଇଲ, ସ୍ୱାଦ ଅନୁସାରେ ଲୁଣ ପକେଇବ। ଅମୁଲକୁ ଏମିତି ଚାପିଦେବ, ନହେଲେ ବିଣ୍ଡା ହେଇଯିବ। କିଛି ସମୟ ଛାଡ଼ିଦେବ। ଟିକେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ସ୍ୱାଦ ଅନୁସାରେ ଲୁଣ ଟିକିଏ ପକାଇବ, ବେଶୀ ନୁହଁ, ଲୁଣିଆ ଲାଗିବ। ଏମିତି ଫୁଟୁଛି, ଟିକେ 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 ତେଜପତ୍ର ପକାଇବ। ତେଜପତ୍ର ପକାଇଲା ପରେ ତାକୁ ଘାଣ୍ଟି ଘାଣ୍ଟି ଦେବ, ନହେଲେ ଲାଗିଯିବ। ଦେଖନ୍ତୁ, ମାଣ୍ଡିଆ ଯାଉ ପ୍ରସ୍ତୁତ ହେଇଗଲା। ପ୍ରସ୍ତୁତ ହେଇଗଲା ମାଣ୍ଡିଆ ଯାଉ। ପ୍ରସ୍ତୁତ ହେଇଗଲା ମାଣ୍ଡିଆ ଯାଉ।